ପିଲାମାନେ, ତୁମେ କେବେ ଗଛକୁ କାନ୍ଦିବାର ଦେଖିଛ? ନାହିଁ ନା? କିନ୍ତୁ ଆଜି ମୁଁ ତୁମକୁ ଗୋଟେ ଆମ୍ବ ଗଛର କାହାଣୀ କହିବି, ଯିଏକି ପ୍ରତିଦିନ ରାତିରେ କାନ୍ଦେ। କାହିଁକି, ଆସ ଜାଣିବା। ଗୋଟେ ଗାଁରେ ମାନୁ ନାଁରେ ଗୋଟେ ପୁଅ ଥିଲା। ତା ଘର ଆଗରେ ଗୋଟେ ବହୁତ ପୁରୁଣା ଆମ୍ବ ଗଛ ଥିଲା। ଗରମ ଦିନରେ ଗଛ ମାନୁକୁ ଛାଇ ଦିଏ, ମିଠା ଆମ୍ବ ଦିଏ। ମାନୁ ସାଙ୍ଗମାନଙ୍କ ସହ ଗଛ ତଳେ ଖେଳେ। କିନ୍ତୁ ମାନୁ ବଡ଼ ଦୁଷ୍ଟ। ସେ ଗଛ ଡାଳରେ ନିଜ ନାଁ ଲେଖେ, ଛୁରୀରେ ଚିରେ, ପଥର ମାରେ। ଗଛ କିଛି କହେନି, ଖାଲି ତା ପତ୍ର ଝଡ଼େ। ଦିନେ ମାନୁର ବାପା କହିଲେ, ଏ ଗଛ କାଟିଦେବା, ଏଠି ନୂଆ ଘର କରିବା। ମାନୁ ବହୁତ ଖୁସି ହୋଇଗଲା। ସେଇ ରାତିରେ ମାନୁ ଶୁଣିଲା କିଏ ଜଣେ କାନ୍ଦୁଛି ହୁଁ ହୁଁ ହୋଇ। ସେ ବାହାରକୁ ଆସି ଦେଖିଲା, ଆମ୍ବ ଗଛ କାନ୍ଦୁଛି। ଗଛର ଡାଳରୁ ଲୁହ ଭଳି ଅଠା ବୋହୁଛି। ମାନୁ ପଚାରିଲା, ତୁମେ କାହିଁକି କାନ୍ଦୁଛ? ଗଛ କହିଲା, ମାନୁ, ମୁଁ 50 ବର୍ଷ ହେଲା ଏଠି ଠିଆ ହୋଇଛି। ମୁଁ ତୁମ ଜେଜେବାପାଙ୍କୁ ଛାଇ ଦେଉଛି, ତୁମ ବାପାଙ୍କୁ ଆମ୍ବ ଦେଇଛି, ତୁମକୁ ଖେଳାଇଛି। ତୁମେ ମୋ ଦେହ ଚିରିଲେ ବି ମୁଁ ତୁମକୁ ଆମ୍ବ ଦେଇଛି। କିନ୍ତୁ କାଲି ମୁଁ ଆଉ ରହିବିନି। ମୋର କେହି ନାହାନ୍ତି, ତେଣୁ ମୁଁ କାନ୍ଦୁଛି। ମାନୁର ଆଖିରେ ଲୁହ ଆସିଗଲା। ସେ ପ୍ରଥମ ଥର ବୁଝିଲା, ଗଛ ବି ଜୀବିତ, ଗଛର ବି ମନ ଅଛି। ପରଦିନ ସକାଳେ ମାନୁ କ'ଣ କଲା ଜାଣିଛ? ସେ ବାପାଙ୍କୁ କହିଲା, ବାପା, ଗଛ କାଟିବାନି। ଏ ଗଛ ଆମ ପରିବାର, ସାଙ୍ଗମାନେ। ଗଛ ଆମକୁ ଅମ୍ଳଜାନ ଦିଏ, ଫଳ ଦିଏ, ଛାଇ ଦିଏ। ଯଦି ଆମେ ଗଛ କାଟିଦେବା, ବର୍ଷା ହେବନି, ଗରମ ବଢ଼ିବ, ଆମେ କେମିତି ବଞ୍ଚିବା? ତେଣୁ ଆଜିଠୁ ପ୍ରତିଜ୍ଞା କର, ଗଛରେ ନାଁ ଲେଖିବାନି। ଗୋଟେ ଗଛ କଟା ହେଲେ ଦୁଇଟା ଗଛ ଲଗାଇବା। ଗଛକୁ ବନ୍ଧୁ ଭାବିବା। କାରଣ ଗଛ କାନ୍ଦିଲେ ଆମ ପୃଥିବୀ କାନ୍ଦିବ, ଆଉ ପୃଥିବୀ କାନ୍ଦିଲେ ଆମେ ହସିବା କେମିତି? କାହାଣୀଟି ଭଲ ଲାଗିଲେ ଲାଇକ୍ କର ଆଉ ତୁମର ସାଙ୍ଗକୁ ସେୟାର କର ଏବଂ କମେଣ୍ଟରେ ଲେଖ, ମୁଁ ଗଛ ଲଗେଇବି। ଦେଖିବା କିଏ କିଏ ପ୍ରତିଜ୍ଞା କରୁଛ।